ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ମାମଲା, 3 ଅଭିଯୁକ୍ତକୁ ଗିରଫ କଲା ଦୁର୍ଗାପୁର ଥାନା ପୋଲିସ। ଅନ୍ୟ 2 ଅଭିଯୁକ୍ତ ଫେରାର ସୂଚନା। ସେପଟେ ଡ୍ରୋନ୍ ସହାୟତାରେ ଘଟଣାସ୍ଥଳରେ ଛାନଭିନ୍ କରୁଛି ପୋଲିସ। ସୁଧୁରୁଛି ଗଣଦୁଷ୍କର୍ମର ଶିକାର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଓଟିଭିକୁ ସୂଚନା ଦେଲେ ପୀଡ଼ିତାଙ୍କ ବାପା। ସେପଟେ ପୀଡ଼ିତାଙ୍କ ବାପାଙ୍କ ସହ ଫୋନ୍ରେ କଥା ହେଲେ ସିଏମ୍ ମୋହନ ମାଝୀ। ଦୁର୍ଗାପୁରରେ ସ୍ଥିତି ଅନୁଧ୍ୟାନ କରୁଛି ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା, 3 ଜଣଙ୍କୁ ଉଠାଇ ନେଲା ବ୍ରହ୍ମପୁର ପୋଲିସ। ଜଣେ କର୍ପୋରେଟରକୁ ପଚରାଉଚରା ସୂଚନା। ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଓ ପାଟପୁରରେ 3ଟି ଟିମ୍ର ଘନ ଘନ ରେଡ୍। ହତ୍ୟାକାଣ୍ଡର 7 ଦିନ ପରେ ବି ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ଉପନିର୍ବାଚନ ପାଇଁ ସରଗରମ ନୂଆପଡ଼ା ମଇଦାନ। ବିଜେପିରେ ଜୟ ଢୋଲକିଆଙ୍କ ମିଶ୍ରଣ ପରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ତେଣେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଛିଣ୍ଡୁନି ଅଙ୍କ। ଆଜି ସ୍ପଷ୍ଟ ହୋଇପାରେ ଚିତ୍ର।